ବର୍ଷ ବର୍ଷର ଶବକୁ ମାଟି ତଳୁ ବାହାର କରନ୍ତି। ମାଟି ତଳୁ ଶବକୁ ବାହାର କରି ଗାଧୋଇ ଦିଅନ୍ତି। ଶବ ଗାଧୋଇ ସାରିବା ପରେ ତାକୁ ଡ୍ରେସ୍ ପିନ୍ଧାନ୍ତି। ଆଉ ତାପରେ ଶବକୁ ଧରି ନାଚିବାକୁ ଲାଗନ୍ତି। ହଁ ଦର୍ଶକ ବନ୍ଧୁ, ବର୍ଷ ବର୍ଷ ଧରି ମାଟି ତଳେ ପୋତା ଯାଇଥିବା ଶବକୁ ବାହାର କରନ୍ତି ଆଉ ଭଲ ଭାବରେ ଶବକୁ ଗାଧୋଇ ଦିଅନ୍ତି। ମାଟି ତଳୁ ବାହାରିଥିବା ଶବକୁ ଗାଧୋଇ ସାରିବା ପରେ ନୂଆ ପୋଷାକ ପରିଧାନ କରନ୍ତି। ଏହାପରେ ଶବ ସହ ନାଚିବାକୁ ଲାଗନ୍ତି। ଦର୍ଶକ ବନ୍ଧୁ, ଦୁନିଆରେ ଭିନ୍ନ ଭିନ୍ନ ଜାତି ଏବଂ ଭିନ୍ନ ଭିନ୍ନ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି, ଯେଉଁମାନଙ୍କ ପରମ୍ପରା ଏବଂ ରୀତିନୀତି ମଧ୍ୟ ଅଲଗା ହୋଇଥାଏ। ଏମିତିକି ବିବାହରେ ମଧ୍ୟ ଅଜବ ରୀତିନୀତି ପାଳନ କରିଥାନ୍ତି ଏହି ଭିନ୍ନ ଭିନ୍ନ ଜନଜାତିର ଲୋକେ। ତେବେ ଆଜି ଆମେ ଆପଣଙ୍କୁ ଏପରି ଜନଜାତିଙ୍କ କଥା କହିବୁ, ଯେଉଁମାନଙ୍କ ଅଜବ ପରମ୍ପରା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆସନ୍ତୁ ଜାଣିବା ସେହି ଅଜବ ଜନଜାତିଙ୍କ ପରମ୍ପରା ବିଷୟରେ। ମୃତ ଶରୀର ସହ ନାଚ କରନ୍ତି ଏମାନେ। ଏହି ଅଜବ ପରମ୍ପରା ପାଳନ କରୁଥିବା ଜନଜାତିର ଲୋକମାନେ ଇଷ୍ଟ ଆଫ୍ରିକାର ମାଡାଗାସ୍କାରରେ ରୁହନ୍ତି। ଏମାନଙ୍କୁ ମାଲାଗାସୀ ଜନଜାତିର ବୋଲି କୁହାଯାଏ। ଏହି ଜନଜାତିର ଲୋକେ ଫାମାଡିହାନା ନାମକ ଏକ ପରମ୍ପରା ପାଳନ କରନ୍ତି। ଏହି ରୀତିନୀତି ପ୍ରତି 7 ବର୍ଷରେ ପାଳନ କରାଯାଏ। ଏହି ପ୍ରଥା ଅନୁଯାୟୀ ଜନଜାତିର ଲୋକେ ସେମାନଙ୍କ ପୂର୍ବଜମାନଙ୍କ ମୃତଦେହକୁ ମାଟି ତଳୁ ବାହାର କରି ନୂଆ ପୋଷାକରେ ଗୁଡ଼ାଇ ଦିଅନ୍ତି ଆଉ ଏହାପରେ ପୂର୍ବପୁରୁଷଙ୍କ କବର ପାଖରେ ଗୀତ ଗାଇ ନାଚନ୍ତି। ତେବେ ଏହି ଜନଜାତି ଲୋକ ବିଶ୍ୱାସ କରନ୍ତି ଯେ ଏହା କରିବା ଦ୍ୱାରା ସେମାନଙ୍କର ପୂର୍ବପୁରୁଷମାନେ ସେମାନଙ୍କୁ ଖୁସି ଏବଂ ସମୃଦ୍ଧ ରହିବା ପାଇଁ ଆଶୀର୍ବାଦ କରନ୍ତି। ତେବେ ଏଠାରେ ସେମାନେ ଏମିତି କିଛି ବିଶ୍ୱାସ କରିଥାନ୍ତି। Bureau report, RCN Odia.